ଭବାନୀପାଟଣା ବ୍ଲକ ସଭାଗୃହଠାରେ ଦୁଇଦିନିଆ ଲୋକ କଳାକାରମାନଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଏଡିଏମ୍ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିଆଇପିଆର୍ଓ ମନୋଜ କୁମାର ବେହେରା ସମ୍ମାନିତ ଅତିଥି ଓ ବିଡିଓ ସଦର ବ୍ଲକ ପ୍ରୀତି କୁମାର ଯୋଗଦେଇ ସଭାପତିତ୍ୱ କରିଥିଲେ। ଏହି ଶିବିରରେ ବ୍ଲକ କଳା ସଂସ୍କୃତି ସଂଘ ସଭାପତି କରୁଣାକର ଦାସ, ବିଏସ୍ଏସ୍ଓ ପାରସ୍ମିତା ରାୟ, ହୃଷିକେଶ ସାହୁ, ଡକ୍ଟର ଅଜୟ କୁମାର ମିଶ୍ର, ଗୁରୁ ଭୀମସେନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଲୋକକଳା ମାଧ୍ୟମରେ ସରକାରଙ୍କ ବହୁମୁଖୀ କାର୍ଯ୍ୟକ୍ରମ ସବୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ଓ ଲୋକେ ତାହାକୁ ସହଜରେ ଗ୍ରହଣ କରିପାରିବେ, ସେ ସମ୍ପର୍କରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଶେଷରେ କରୁଣାକର ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସାଙ୍ଗ କରାଯାଇଥିଲା।
ତାକୁ ଓଡ଼ିଶା ସରକାର ପ୍ରାୟ 60 କୋଟି ଟଙ୍କା ଦେଇଛନ୍। ତା ପୂର୍ବରୁ ଆଉ ଗୋଟେ କଥା ଆମେ ଖାଲି କହିବାକୁ ଚାହୁଁଛେ, କଳାକାରମାନଙ୍କ ପାଇଁ ଯେନ୍ ରେଟ୍ ଫିକ୍ସ କରାଯାଇଥିଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଓଡ଼ିଶା ସରକାର ଦ୍ୱାରା, ସେଟାକୁ ବର୍ତ୍ତମାନ ବଢ଼ାଯାଇଛି। କ'ଣ କରାଯାଇଛି ତାକୁ ଆଉ ଟିକେ ଶୁଣ ଯେ ଆପଣମାନେ ଦିନକୁ 5-6 ଘଣ୍ଟା ଲୋକଙ୍କ ପାଖକୁ ଯାଇକି କାମ କରିବେ, ସେଥିରୁ 3 ଘଣ୍ଟା ଆକ୍ଚୁଆଲି କାମ କରିବେ, ବାକି 3 ଘଣ୍ଟା ଯିବା ଆସିବା ସମୟ ବି ଅଛି। ସେଇ ବାବଦରେ ଜଣେ କଳାକାର ଦିନକୁ 800 ଟଙ୍କା ଘରକୁ ନେଇକରି ଯିବେ। ଦିନକୁ 800 ଟଙ୍କା। ଯିଏ ଗୁରୁ ଥିବେ ବା ଦଳପତି ଥିବେ, ସେ 1000 ଟଙ୍କା ଘରକେ ନେଇକି ଯିବେ। ଠିକ ଅଛି। ଖର୍ଚ୍ଚ ହେବା, ଯିବା ଆସିବା ଖର୍ଚ୍ଚ ଅଛି, ଖାଇବା ଖର୍ଚ୍ଚ ଅଛି, ଡ୍ରେସ୍ ପଟା ଖର୍ଚ୍ଚ ଅଛି, ତାର ବାବଦରେ ଆଉ 300 ଟଙ୍କା ଲେଖା ଦିଆହେବା ଦିନକୁ। ସେ 300 ଖର୍ଚ୍ଚ ହେଇଯିବା, ଆପଣ 800 ଟଙ୍କା ଆଉ 1000 ଟଙ୍କା ଘରକେ ନେଇକରି ଯିବେ। ଏଇଟା ହେଲା ଓଡ଼ିଶା ସରକାର ବା ଆମ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏଇଟା ଏଇ ରେଟ୍କୁ ବଢ଼ାଗଲା। ଏଥିଲାଗି ଆମେ କଳାକାରମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛୁ। ଏବେ ତାପରେ ପିଟ। ଠିକ ଅଛି। ନେକ୍ସଟ କଥା ଶୁଣ। ଗୋଟେ କଥା ହେଲା, ଯେଉଁମାନେ ଆପଣମାନେ ଅଛନ୍, ଆପଣମାନେ ସମସ୍ତେ ଆମ ନମସ୍କାର। ଯେଉଁମାନେ କଳାକେ ବଞ୍ଚେଇକି ରଖିଛନ୍, ଠିକ, ଯେଉଁମାନେ ଗାଁ ଗାଁରେ ବର୍ଷ ବର୍ଷ ଧରିକରି, ପୁରୁଷ ପୁରୁଷ ଧରିକରି କଳାକେ ବଞ୍ଚେଇଛନ୍, ସେମାନଙ୍କୁ ନିହାତି ଭାବରେ ଆମେ ନମସ୍କାର କରିବା। କିନ୍ତୁ କଳା କେନ୍ତା ବଞ୍ଚବା? କଳାକାର ବଞ୍ଚିଲେ କଳା ବଞ୍ଚବା। କଳା
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।
Audio Jungle. Audio.